କବିତା ସ୍ମୃତି ଏକ ବର୍ଷାଋତୁ। ଏକ ବର୍ଷାଋତୁର ରଚନା କେବେ ଲେଖିଛ କି ବନ୍ଧୁ ଚଇତନ? କେବେ ନା କେବେ ତୃତୀୟ କି ଚତୁର୍ଥ ବା ନବମ ବା ଦଶମ ଶ୍ରେଣୀରେ ଥରେ ଅଧେ ନିଶ୍ଚେ ଲେଖିଥିବ ବର୍ଷାଋତୁ ଉପରେ ରଚନା, ଯା'ର ଉପକ୍ରମେ ଲେଖିଥିବ ଭକ୍ତକବିଙ୍କ ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରଷେ ଘନଘନ। ମନେ ପଡ଼ୁଛି ନା ଚଇତନ? ଏବେ ସବୁ ଋତୁଙ୍କ ଅବଧି ବଦଳିଗଲାଣି ପରା। ଟାଇଁଟାଇଁ ଖରାରେ ଦେଖୁନା, ଚାଷଜମି ଚଞ୍ଚା ଚଞ୍ଚି କରି ଗାଁ ଟୋକାଏ ଖେଳୁଛନ୍ତି କ୍ରିକେଟ୍ ଆଷାଢ଼ ଓ ଶ୍ରାବଣଟା ସାରା। ଆଗପରି ଆଉ ଜଣାପଡ଼ୁନି, କେବେ ଆସି ପୁଣି ଚାଲିଯାଉଛି ରଜ ଓ ରଥଯାତ୍ରା। ସଂପୂର୍ଣ୍ଣ ନିଜ ଅନୁଭୂତିରୁ ରଚନାଟେ ଲେଖିବାକୁ ଜିଦ୍‌କରି ଦିନେ ଅଦିନ ବର୍ଷାରେ ଆମ ଘର ଆଗ ରାସ୍ତାଆଡ଼େ ଟିକେ ବୁଲିଗଲି ଯେ, ସେଥିରେ ଭିଜିଗଲା ମୋ ଜୀବନ ରଫ୍‌ଖାତା ଚଳନ୍ତି ଅଧ୍ୟାୟର ପୃଷ୍ଠାମାନ। ବିଗତ ଅଧ୍ୟାୟର ପାଠସବୁ ଝଲସି ଉଠିଲେ, ସତେ ଅବା ବହୁଦିନୁ ରହିଥିବା ପ୍ରଶ୍ନଗୁଡ଼ିକର ସମ୍ଭାବିତ ଉତ୍ତର ପୃଷ୍ଠାରେ ସେମାନେ ପୂରଣ କରୁଥିଲେ ଶୂନ୍ୟସ୍ଥାନ। ମନେପଡ଼ିଲା, ମୁଁ ଯେବେ ଖୁବ୍ ଛୋଟ ଥିଲି, ଏ ରାସ୍ତା ଦେଇ ଛୁଟୁଥିଲା ପାଣିସୁଅ ଆଷାଢ଼ ଓ ଶ୍ରାବଣ ମାସରେ ଓ ବର୍ଷାରେ ଓଦା ହୋଇ କେତେ ଯେ ଭସାଇଛି ଡଙ୍ଗା ତିଆରି କରି ମୋ ରଫ୍‌ଖାତା ସାଦା କାଗଜରେ। କେତେ ଯେ କାଗଜ ଡଙ୍ଗା କୁଆଡ଼େ କୁଆଡ଼େ ସବୁ ଭାସିଗଲେ ଓ ନିଜ ସାଥିରେ ମୋ ତମାମ ପିଲାଦିନମାନଙ୍କୁ ବି ଏକବାର ଭସାଇ ନେଲେ। ଚଇତନ, ମୋ ପିଲାଦିନକୁ ସେମାନେ କୁଆଡ଼େ ଭସାଇ ନେଲେ। ଆଜି ମୁଁ ଯେଉଁ ରାସ୍ତା ଉପରେ ଚାଲୁଛି, ଏ କ'ଣ ସେଇ ରାସ୍ତା? ସରକାର, ଠିକାଦାର ଓ ଶ୍ରମିକମାନେ ଏହାକୁ କାଳକ୍ରମେ କରିଛନ୍ତି ପ୍ରଶସ୍ତ, ଉଚ୍ଚା ଓ ମୋରମରୁ ପକ୍କା। ମୁଁ ବି ଏବେ ମାଟି ଘର ଛାଡ଼ି ପକ୍କା ଘର ଛାତ ପରେ ବିଜନରେ ବୁଲେ ଏକା ଏକା। ଏବେ ଆଉ ରାସ୍ତା କଡ଼େ ବଉଳ କି କଦମ୍ବ ଗଛ ନାହିଁ ଗୋଟେ ହେଲେ। ସେମାନଙ୍କ କୁରାଢ଼ି ଚୋଟରେ ଗଛ ଆଉ ଛାଇ ଆଉ ଫୁଲ ସବୁ ମରି ହଜିଗଲେ। ଚଇତନ, କଦମ୍ବର ସୁଗନ୍ଧ ସହ ସେମାନେ ମୋ ତାରୁଣ୍ୟର ସ୍ମାରକ ବି ଲୁଟି ନେଇଗଲେ। ଛାଡ଼, ଏମିତି ବି ଏ ରାସ୍ତାରେ ଚାଲିବାକୁ ମୋତେ ଏବେ ଭାରି ଡର ମାଡ଼େ। ମୋ ଅପରାହ୍ନ ବୟସର ଛାଇ ପରି ଏହାର ଦୈର୍ଘ୍ୟ ପ୍ରସ୍ଥ ପ୍ରତି ମୁହୂର୍ତ୍ତରେ ସତେ ଅବା ବଢ଼ି ବଢ଼ିଯାଏ। ମୋତେ ଲାଗେ ଆଜିକାଲି ଗାଡ଼ି ଘୋଡ଼ା ପିଲାଝିଲା କେହି ନୁହଁ, ବରଂ ଏ ରାସ୍ତାଟା ବ୍ୟସ୍ତ ହୋଇ ନିଜେ ନିଜେ ଧାଏଁ। ବେଳେବେଳେ ଭାରି ମନେ ହୁଏ ଯେ କେହି ଜଣେ ସାଥୀ ମିଳନ୍ତା କି, ପ୍ରାତଃ କି ସାନ୍ଧ୍ୟ ଭ୍ରମଣରେ ବାହାରି ଏ ରାସ୍ତାର ଏମୁଣ୍ଡରୁ ସେମୁଣ୍ଡକୁ ପୂରାପୂରି ବୁଲି ଆସୁଥାନ୍ତି। ହେଲେ କିଏ ବା ସାଥୀ ହେବ ମୋର? ମୋ ବେଳର ସାଙ୍ଗସାଥୀମାନଙ୍କ ଗହଣୁ ଅନେକେ ତ ସ୍ଥାୟୀ ବାସିନ୍ଦା ସହରରେ ଏବଂ ଏଇଠି ଆଉ ଥୋକେ ସାଂସାରିକ ଜଞ୍ଜାଳରେ ଘାଣ୍ଟି ହୋଇ ଥକି ପଡ଼ିଲେଣି, ଯେମିତି ମୋ ଚଷମାର ଫ୍ରେମ୍ ତଳେ ଆଖିର ସ୍ୱପ୍ନ ସବୁ କେତେ କାଳୁ ଶୋଇପଡ଼ିଲେଣି। ସେଦିନ ଅନ୍ୟମନସ୍କତାରେ ଘରଠାରୁ ଅଜାଣତେ ବହୁଦୂର ମୁଁ ଚାଲିଯାଇଥିଲି ସିନା, କିଛି ବୋଲି କିଛି ଅନୁଭୂତି ମିଳିଲାନି ମୋତେ ରଚନାଟେ ଲେଖି ବସିବାକୁ। ତେଣେ କଳିହୁଡ଼ି ଝିଅଟେ ପରି ନିଜେ ବର୍ଷା ମୋ ସାମ୍ନାରେ ଉଭା ହୋଇ ଅକସ୍ମାତ ଜିଙ୍ଘାସି କହିଲା, ଲାଜ ଲାଗୁନି ତମକୁ? ଅତୀତ ସ୍ମୃତିର ଆଶାବାଡ଼ି ଖଣ୍ଡେ ଧରି ଭିଜି ଭିଜି ଚାଲିଛ ଏ ବୁଢ଼ା ବୟସରେ ମୋ ଉପରେ ଗପ ଲେଖିବାକୁ। ମୁଁ ଏକବାର ହତବାକ୍। ସେ କିନ୍ତୁ ବର୍ଷିଲା ଓ କହିଲା, ମନେ ପଡ଼ୁଛି, ମୁଁ ଯେବେ ଉଡ଼ାଇଥିଲି ଦିନେ ତୁମ ଆଗେ ସପ୍ତରଙ୍ଗୀ ମୋ ରେଶମୀ ପଣତ? ତମେ ନା ସେଦିନ ଯୌବନରେ ହୋଇ ମଦମତ୍ତ ତାଚ୍ଛଲ୍ୟ କରିଲ, ହେ, ଶାଢ଼ୀ ପିନ୍ଧି ମା ପରି ଦିଶୁଛ ପରା, ଫ୍ରକ୍ ପିନ୍ଧି କିଆଁ ନ ଆସିଲ? ଏହାପରେ ସେ ଏପରି ହସଟେ ହସିଲା ଯେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବି ଝଲସିଗଲା ତାର ଝଲକରେ। ମୋ ପାଖକୁ ଆଉ ପାଦେ ଭିଡ଼ି ଆସି ପୁଣି କାନ୍ଦ କାନ୍ଦ ଆଖିରେ ଚାହିଁଲା ଓ କହିଲା, ଥାଉ, ଓଦା ହୁଅ ନାହିଁ ଏବେ ଆଉ ତୁଚ୍ଛାଟାରେ, କାରଣ ଏଥିରେ ତୁମ ଦେହପା ତ ଖରାପ ହେବ, ତା'ଠାରୁ ଅଧିକ ଖରାପ ଲାଗିବ ମୋ ସହିତ ବାଟ ଚାଲୁ ଚାଲୁ ଯଦି କେବେ ଏ ବୟସେ ତୁମ ଗୋଡ଼ ଖସିଯିବ। ଏବେ ମୁଁ ଭାବୁଛି ତାରୁଣ୍ୟ ଓ ପିଲାଦିନ ପରି ସ୍ମୃତି ମୋର ଚାଲିଯାଆନ୍ତା ଭଲା, ହୁଅନ୍ତିନି ଏତେ କହଦନ। ବର୍ଷା ପରି ସ୍ମୃତି ଯେ ଦେଇଛି ଓ ଦେଇ ଚାଲିଛି ବେଦନା ଜୀବନରେ କେତେ, ଯାହା କହୁ କହୁ କହିଦେଲି ବିଶ୍ୱାସରେ, ମନେ କିଛି ଭାବିବନି ବନ୍ଧୁ ଚଇତନ। ଏବେ ରଚନା ଲେଖାରେ ଆଉ ତିଳେ ହେଲେ ନାହିଁ ପ୍ରୟୋଜନ। ଏବେ ରଚନା ଲେଖାରେ ଆଉ ତିଳେ ହେଲେ ନାହିଁ ପ୍ରୟୋଜନ।